ହରେ କୃଷ୍ଣା। ଆଜି ଆମେ ଜାଣିବା ଆଶ୍ୱିନ ମାସରେ ପଡ଼ୁଥିବା ଏକାଦଶୀ ବିଷୟରେ। ଏହି ଏକାଦଶୀ କେତେ ତାରିଖରେ ପଡ଼ୁଛି, ଏହି ଏକାଦଶୀର ନାମ କ'ଣ ବା ଏହି ଏକାଦଶୀକୁ କ'ଣ କୁହାଯାଏ ଏବଂ ଏହି ଏକାଦଶୀ କଲେ କି ଫଳ ମିଳିଥାଏ ଏବଂ ଏହି ଏକାଦଶୀକୁ କିଏ ଏବଂ କାହିଁକି କରିଥିଲେ ଏବଂ ଏହି ଏକାଦଶୀର ମାହାତ୍ମ୍ୟ ବିଷୟରେ। ବର୍ଷକୁ ଯେଉଁ 24ଟି ଏକାଦଶୀ ପଡ଼େ, ସେ 24ଟି ଏକାଦଶୀ ଭିତରୁ ଏହି ଏକାଦଶୀର ମହତ୍ତ୍ୱ ଅନେକ। କାରଣ ଏହି ପିତୃପକ୍ଷରେ ଏକାଦଶୀ ପଡ଼ୁଥିବାରୁ ପିତୃପୁରୁଷଙ୍କ ସହିତ ଏ ଏକାଦଶୀର ଫଳ ଜଡ଼ିତ ଥାଏ। ଏହି ଏକାଦଶୀ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳିଥାଏ, ମୁକ୍ତି ମିଳିଥାଏ। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ କର ଯୋଡ଼ିକି ପଚାରିଲେ, ହେ କମଳଲୋଚନ, ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀ ବିଷୟରେ ମୋତେ କୃପା କରି କୁହନ୍ତୁ, ସବିସ୍ତାର ବର୍ଣ୍ଣନା କରନ୍ତୁ ମୋତେ। ମୁଁ ଏ ଏକାଦଶୀ ବିଷୟରେ ଜାଣିବା ପାଇଁ ବହୁତ ବ୍ୟାକୁଳ ବା ଇଚ୍ଛୁକ। ଭଗବାନ ଶ୍ରୀକୃଷ୍ଣ ମୁରୁକି ହସିକି କହିଲେ, ହେ ରାଜନ, ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସେ ତାହାକୁ ଇନ୍ଦିରା ଏକାଦଶୀ ନାମରେ ସମସ୍ତେ ଜାଣନ୍ତି। ଏହି ଏକାଦଶୀ ଇନ୍ଦିରା ଏକାଦଶୀ ଭାବରେ ସବୁଆଡ଼େ ବିଖ୍ୟାତ। ଏହି ଏକାଦଶୀକୁ କଲେ ପିତୃପୁରୁଷଙ୍କୁ ବହୁତ ଶାନ୍ତି ମିଳିଥାଏ। ଏହି ଏକାଦଶୀ ସର୍ବମୋକ୍ଷଦାୟିନୀ। ଏହି ଏକାଦଶୀର ଫଳ ଏତେ ଯେ ଏହି ଏକାଦଶୀ ବ୍ରତ କଲେ ଏପରିକି ଜଘନ୍ୟ ଆଚରଣ କରି କୁଯୋନିକୁ ବା ନୀଚ ଯୋନିକୁ ପ୍ରାପ୍ତ ହୋଇଥିବା ପିତୃପୁରୁଷଙ୍କର ମଧ୍ୟ ଏହି ଏକାଦଶୀର ବ୍ରତ ଫଳରେ ଶାନ୍ତି ବା ମୁକ୍ତି ମିଳିଥାଏ। ଏକାଦଶୀ ପ୍ରଭାବରେ ସବୁ ପାପ ନଷ୍ଟ ହୋଇଥାଏ। ଏହି ଏକାଦଶୀର ବ୍ରତ ତ ଛାଡ଼, ବ୍ରତ ତ କଲେ ଯାହା ଫଳାଫଳ, କିନ୍ତୁ ଏହି ଏକାଦଶୀର ମାହାତ୍ମ୍ୟ ଶ୍ରବଣ କଲେ, ଯିଏ ଶ୍ରବଣ କରେ ତାକୁ ଅଶ୍ୱମେଧ ଯଜ୍ଞର ଫଳ ଏବଂ 4 ବେଦ ପଠନ କରିବାର ଫଳ ସହିତ ଅଧିକ ଫଳ ତାକୁ ପ୍ରାପ୍ତି ହୋଇଥାଏ। ଏକାଦଶୀ ବ୍ରତ କଲେ ଯେଉଁ ଫଳ ମିଳିଥାଏ, ଏହି ଏକାଦଶୀ ବ୍ରତର ମହିମା ଶ୍ରବଣ କଲା ମାତ୍ରେ ସେହି ବ୍ୟକ୍ତିକୁ ଚାରି ବେଦ ପଠନ କରିବାର ଫଳ ସହିତ ଅଶ୍ୱମେଧ ଯଜ୍ଞ କରିବାର ଫଳ ଠାରୁ ମଧ୍ୟ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଏବେ ମୁଁ ଏହି ଏକାଦଶୀର ମାହାତ୍ମ୍ୟ ସବିସ୍ତାର ବର୍ଣ୍ଣନା କରୁଛି, ହେ ରାଜନ, କୃପା କରି ଶୁଣନ୍ତୁ। ଏହି କଥା ଭଗବାନ ଶ୍ରୀକୃଷ୍ଣ କହି ଆରମ୍ଭ କଲେ ଏକାଦଶୀର ମାହାତ୍ମ୍ୟ ବିଷୟରେ। ଏବେ ପ୍ରଥମେ ଆମେ ଜାଣିଦେବା ଏ ଏକାଦଶୀ କେବେ ପଡ଼ୁଛି ଏବଂ କେତେ ତାରିଖରେ ପଡ଼ୁଛି। ଏହି ଏକାଦଶୀ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଏକାଦଶୀ ଏହି ବର୍ଷ ସେପ୍ଟେମ୍ବର 17 ତାରିଖ ବୁଧବାର ପଡ଼ୁଛି। ଏହାର ପାରଣ ସେପ୍ଟେମ୍ବର 18 ତାରିଖ ଗୁରୁବାର 5ଟା 38 ଠାରୁ 9ଟା 36 ମିନିଟ୍ ମଧ୍ୟରେ ପଡ଼ୁଛି। ଭଗବାନ ଶ୍ରୀକୃଷ୍ଣ ଏହି ବ୍ରତର ମହିମା ମହାରାଜ ଯୁଧିଷ୍ଠିରକୁ କହିବାକୁ ଆରମ୍ଭ କଲେ। କହିଲେ, ଥରେ ସତ୍ୟଯୁଗରେ ମହିଷ୍ମତି ନାମକ ଦେଶରେ ଇନ୍ଦ୍ରସେନ ନାମକ ଜଣେ ରାଜପୁତ୍ର ରାଜୁତି କରୁଥିଲେ, ସୁଶାସନ କରୁଥିଲେ। ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କର ମଧ୍ୟ ସେବା କରୁଥିଲେ। ବହୁତ ଧର୍ମପରାୟଣ ବ୍ୟକ୍ତି ସେ ଥିଲେ। ତାଙ୍କର ରାଜ୍ୟ ଧନ ଧାନ୍ୟ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। କୌଣସିଥିରେ ଅଭାବ ନଥିଲା କି କୌଣସି ତିଳେ ମାତ୍ର ଦୁଃଖ ମଧ୍ୟ ତାଙ୍କର ନଥିଲା। ଥରେ ଇନ୍ଦ୍ରସେନ ରାଜା ରାଜସଭାରେ ବସିଥିବା ସମୟରେ ମହର୍ଷି ନାରଦ ସେ ବାଟ ଦେଇ ଯାଉଥିଲେ ଏବଂ ସେ ରାଜସଭା ମଧ୍ୟକୁ ଆସିଲେ। ଇନ୍ଦ୍ରସେନ ରାଜା ମହର୍ଷି ନାରଦଙ୍କୁ ଦେଖି ଆସି ସାଷ୍ଟାଙ୍ଗ ପ୍ରଣିପାତ ସହିତ ତାଙ୍କ ପାଦ ପୂଜା କରି ଏବଂ ଅର୍ଘ୍ୟ ସମର୍ପଣ କରି ବନ୍ଦାପନା କରି ସସମ୍ମାନେ ଅତିଥି ଆସନରେ ବସିବାକୁ ଅନୁରୋଧ କଲେ। କହିଲେ, ହେ ମୁନିବର, ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ଆପଣ ଏମିତି କୃପା କରିବା ମୋ ପ୍ରତି ହେଉଥାଉ। କୁହନ୍ତୁ, ଆସିବାର ଅଭିପ୍ରାୟ କ'ଣ? ଆପଣ ସବୁ ଭଲରେ ଅଛନ୍ତି? ଆପଣଙ୍କ ସବୁ କାର୍ଯ୍ୟ ଠିକ୍ଠାକ୍ ଚାଲିଛି? ରାଜ୍ୟରେ ପୂଜା ପାଠ ଧର୍ମ ନୀତି ସବୁ ଠିକ୍ଠାକ୍ ଚାଲିଛି? ଶାସନ ଠିକ୍ଠାକ୍ ଚାଲିଛି? ମୁନିବରଙ୍କ କଥା ଶୁଣି କହିଲେ, ଆପଣଙ୍କ କୃପାରୁ ଆଉ ଭଗବାନଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ନାରଦ ମୁନି ତାପରେ କହିଲେ, ଏବେ ମୁଁ କାହିଁକି ଆସିଛି ସେହି କଥା ତମେ ମନ ଦେଇକି ଶୁଣ। ଦିନେ ମୁଁ ଧର୍ମରାଜ ଯମଙ୍କ ସଦନରେ ଯାଇ ପହଞ୍ଚିଲି। ସେଠି ପହଞ୍ଚିବାରୁ ଆପଣ ଯେମିତି ମୋର ସତ୍କାର କଲେ, ଯମରାଜ ମଧ୍ୟ ମୋର ଅତିଥି ସତ୍କାର ସେମିତି କଲେ। ସସମ୍ମାନ ମୋତେ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ ଏବଂ ସେଠି ଆସନ ଗ୍ରହଣ କରି ଯମରାଜଙ୍କ ସହିତ କଥୋପକଥନ ହେବା ସମୟରେ ଯମରାଜଙ୍କର ସୁବିଚାର ସମ୍ପର୍କରେ, ସୁଶାସନ ସମ୍ପର୍କରେ ଆମେ ଆଲୋଚନା ହେଉଥିଲା। ଏହି ସମୟରେ ମୋର ଦୃଷ୍ଟି ପଡ଼ିଲା, କେତେ ଜଣ ରାଜା ଦଣ୍ଡ ଦିଆଯାଉଛି ତାଙ୍କୁ। କାହିଁକି ନା ସେମାନେ ଏକାଦଶୀ ବ୍ରତ ଭଙ୍ଗ କରିଥିବାର ଫଳ ତାଙ୍କୁ ଦିଆଯାଉଛି। ଏକାଦଶୀ ବ୍ରତ ଭଙ୍ଗ କରିଥିବାର ଦଣ୍ଡ ସେମାନଙ୍କୁ ଦିଆଯାଉଛି। ସେମାନଙ୍କ ମଧ୍ୟରେ ତୁମର ପିତା ମଧ୍ୟ ଥିଲେ। ମୋତେ ଦେଖି ତୁମର ପିତା ଆସି ମୋତେ କହିଲେ, ହେ ମୁନିବର, ଆପଣ ମହିଷ୍ମତି ନାମକ ରାଜ୍ୟରେ ମୋର ପୁତ୍ର ଇନ୍ଦ୍ରସେନ ପାଖକୁ ଯିବେ ଏବଂ ତାକୁ କହିବେ, ମୁଁ ଏହି କଷ୍ଟ ଯନ୍ତ୍ରଣା ଏଠି ଭୋଗ କରୁଛି। ମୁଁ ବହୁତ ଦାନ ଧର୍ମ ପୁଣ୍ୟ ସବୁ କଲା ସତ୍ତ୍ୱେ ମଧ୍ୟ ମୋର ଅଜାଣତରେ କେଉଁଠି ଟିକେ ଭୁଲ ହେଇଯାଇଥିଲା। ସେଇ ଭୁଲର ଦଣ୍ଡ ମୁଁ ଏବେ ତ ଭୋଗୁଛି, ଆପଣ ଦେଖୁଛନ୍ତି। ତେଣୁ ମୋ ପୁତ୍ରକୁ କହିବେ, ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ସେହି ଏକାଦଶୀ ବ୍ରତକୁ ପାଳନ କଲେ ମୁଁ ଶାନ୍ତି ପାଇବି ବା ମୁଁ ମୁକ୍ତି ପାଇବି ବା ଏ ପାପରୁ ମୁଁ ଏବଂ ମୋତେ ଦଣ୍ଡରୁ ମୁକ୍ତି ମିଳିବ। ଆପଣ ଯଥାଶୀଘ୍ର ଯାଇ ମୋର ପୁତ୍ରକୁ ଏହି ଖବର ଦେବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ହେ ଜନେଶ୍ୱର, ତୁମ ପିତାଙ୍କର ସ୍ୱର୍ଗ ଗମନ ନିମନ୍ତେ ଏହି ବ୍ରତକୁ ଶ୍ରଦ୍ଧାର ସହିତ ପାଳନ କର। ତୁମ ପିତା ଅପେକ୍ଷା କରିଛନ୍ତି, ତୁମ ବ୍ରତର ଫଳ ହେଲେ ସେ ସ୍ୱର୍ଗ ଗମନ କରିପାରିବେ ଏବଂ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଇପାରିବେ। ତାପରେ ଇନ୍ଦ୍ରସେନ ରାଜା ନାରଦ ମୁନିଙ୍କୁ ପଚାରିଲେ, ହେ ମୁନିବର, ମୋତେ କୃପା କରି ଏହି ବ୍ରତର ବିଧିବିଧାନ ଏବଂ ନିୟମ ପୂଜା ପ୍ରଣାଳୀ କୃପା କରି ମୋତେ କୁହନ୍ତୁ। ମୁଁ ସେହି ବ୍ରତକୁ କରିବା ପାଇଁ ଆଗ୍ରହୀ। ନାରଦ ମୁନି କହିଲେ, ହେ ରାଜନ, ଏହି ବ୍ରତର ନିୟମ ମୁଁ କହୁଛି, ତୁମେ ମନ ଦେଇକି ଶୁଣ। ଆଶ୍ୱିନ ମାସର କୃଷ୍ଣ ପକ୍ଷର ଦଶମୀ ଦିନ ପ୍ରାତଃ ଉଠି ସ୍ନାନ କରି 3 ଥର ସେଦିନ ସ୍ନାନ କରିବେ। ଭୋରୁ ଉଠି ସ୍ନାନ କରିବେ ବ୍ରହ୍ମ ମୁହୂର୍ତ୍ତରେ ଏବଂ ଦ୍ୱିପହରେ ଏବଂ ସନ୍ଧ୍ୟା ସ୍ନାନ କରି, ସନ୍ଧ୍ୟା ବନ୍ଦନା କରି, ତ୍ରିସନ୍ଧ୍ୟା କରି ତୁମେ ଏହି ଏକାଦଶୀ ବ୍ରତର ଶୁଭାରମ୍ଭ କରିବ ଏବଂ ରାତ୍ରିରେ ଭୂମି ଉପରେ ଶୟନ କରିବ। ତା ପରଦିନ ଏକାଦଶୀ ଭଳି ପବିତ୍ର ତିଥିର ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଶୌଚ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବ ଏବଂ ଦିନସାରା ନିରାହାର ରହିବ। କୌଣସି ଅନ୍ନ ବା କୌଣସି ଜିନିଷ ଖାଇବ ନାହିଁ। କୌଣସି ଅନ୍ନ ଭୋଜନ ଏହି ଦିନ ବର୍ଜନୀୟ ଅଟେ। ତୁମେ ଏହି ଦିନ ସାରା ହରିଙ୍କ କୀର୍ତ୍ତନରେ ଶ୍ରବଣରେ ମନ ନିବେଶ କରିବ ଏବଂ ସପରିବାର ଏହି ବ୍ରତକୁ କଲେ ଆହୁରି ଅଧିକ ଫଳ ମିଳିଥାଏ। ଏହି ଏକାଦଶୀର ନିୟମକୁ ଦୃଢ଼ ଭାବରେ ପାଳନ କଲେ ତୁମେ ତୁମ ପିତା ଆଶା କରିଥିବା ଫଳ ନିଶ୍ଚୟ ଦେଇପାରିବ। ତେଣୁ କୃପା କରି ତୁମେ ଏହି ବ୍ରତର ନିୟମ ଗୁଡ଼ିକ ଶୁଣ ଏବଂ ଏହି ବ୍ରତର ନିୟମ ଗୁଡ଼ିକ ତୁମେ ଶ୍ରଦ୍ଧାର ସହିତ ଦୃଢ଼ ଭାବରେ ପାଳନ କର। ଏହି ଦିନ ସମ୍ପୂର୍ଣ୍ଣ ଉପବାସ ରହିବ ଏବଂ ହରିକୀର୍ତ୍ତନରେ ମନୋନିବେଶ କରିବ, ଭଗବତ କଥା ଶୁଣିବ, ଭଗବତ ଗୀତା ଭାଗବତ ଶ୍ରବଣ କରିବ, ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବ। ରାତ୍ରି ହେଲେ ଭୂମି ଉପରେ ଶୟନ କରି ରାତ୍ରି ଉଜାଗର ରହିକି ଭଗବାନ ବିଷ୍ଣୁ ଶ୍ରୀ ହରି ନାରାୟଣଙ୍କୁ ସ୍ମରଣ କରିବ, କୀର୍ତ୍ତନ କରିବ। ତା ପରଦିନ ଦ୍ୱାଦଶୀ ଦିନ ଉଚିତ ସମୟରେ ପାରଣ କରି ପାରଣର ଏକାଦଶୀର ଫଳକୁ ତୁମ ପିତାଙ୍କୁ ଅର୍ପଣ କରିବ। ତାହେଲେ ତୁମ ପିତା ଏହି ଏକାଦଶୀର ଫଳ ପାଇଲେ ସେ ସ୍ୱର୍ଗ ଗମନ ପାଇଁ ଯୋଗ୍ୟ ହେବେ। ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକୁ ଏହି କଥା କହିଲେ ଯେ ନାରଦଙ୍କ କଥା ଶୁଣି ଇନ୍ଦ୍ରସେନ ରାଜା ସଶ୍ରଦ୍ଧାର ସହିତ ସପରିବାର ସହିତ ଏହି ବ୍ରତକୁ ପାଳନ କଲେ ଏବଂ ରାତ୍ରି ଉଜାଗର ରହି ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ହରିକୀର୍ତ୍ତନ କଲେ। ତା ପରଦିନ ଦ୍ୱାଦଶୀ ଦିନ ଉଚିତ ସମୟରେ ପାରଣ କରି ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଏହି ସମୟରେ ଦେବଲୋକରୁ ପୁଷ୍ପବୃଷ୍ଟି ହେଲା ଏବଂ ତାଙ୍କର ପିତା ବିଷ୍ଣୁ ଲୋକଙ୍କୁ ଗମନ କଲେ। ରାଜା ଇନ୍ଦ୍ରସେନ ଏହି ବ୍ରତକୁ କରିଥିବାରୁ, ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିଥିବାରୁ ତାଙ୍କର ନାମ ଅନୁସାରେ ଏହି ଏକାଦଶୀର ନାମ ଇନ୍ଦିରା ଏକାଦଶୀ ହେଲା ବା ଇନ୍ଦିରା ଏକାଦଶୀ ପଡ଼ିଲା। ସେଥିପାଇଁ ଏହି ଏକାଦଶୀକୁ ସେହି ଦିନଠାରୁ ଇନ୍ଦିରା ଏକାଦଶୀ ବୋଲି କୁହାଯାଏ। ତାଙ୍କ ପିତା ତ ସ୍ୱର୍ଗକୁ ଗଲେ ଗଲେ, ଇନ୍ଦ୍ରସେନ ରାଜା ମଧ୍ୟ ସପୁତ୍ର ପ୍ରାପ୍ତ ହେଇ ରାଜ୍ୟରେ ସୁଶାସନ କରିବାକୁ ଲାଗିଲେ। ତେଣୁ ତୁମେ ବି ଏହି ଏକାଦଶୀ ବ୍ରତକୁ ଶ୍ରଦ୍ଧାର ସହିତ ପାଳନ କର ଏବଂ ସୁଶାସନ କର, ଭଗବାନଙ୍କ ଶ୍ରୀ ଚରଣରେ ମନୋନିବେଶ କର ଏବଂ ହରି କୀର୍ତ୍ତନରେ ମନୋନିବେଶ କର। ଏଥିପାଇଁ ଆସନ୍ତୁ ଆମେ ସମସ୍ତେ ମଧ୍ୟ ଏହି ଏକାଦଶୀକୁ ପାଳନ କରିବା। ଏହି ଏକାଦଶୀକୁ ପାଳନ କରିବାର କୌଣସି ବୟସ ନଥାଏ। 8ରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଏହି ଏକାଦଶୀ କରିବାକୁ ଅଧିକାରୀ ଅଟନ୍ତି। ଏକାଦଶୀକୁ ପାଳନ କରନ୍ତୁ, ଭଗବାନ ବିଷ୍ଣୁକୁ ସ୍ମରଣ କରନ୍ତୁ। ଆପଣମାନଙ୍କୁ ପୁଣି ଥରେ ଇନ୍ଦିରା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
କୃଷ୍ଣ, ହରି ବୋଲ।
ହରେ କୃଷ୍ଣ, ହରି ବୋଲ।